ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା କିଛି ହେଡଲାଇନ୍ସ ଉପରେ। ବିଭିନ୍ନ ଦାବି ନେଇ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ କର୍ମଚାରୀଙ୍କ ଶୋଭାଯାତ୍ରା, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଦେଲେ ମତ। ପରମ୍ପରା ଭଙ୍ଗ ନକରି ଲିଙ୍ଗରାଜ ହାଣ୍ଡି ଭଙ୍ଗା ଯାତ ପାଳନ କରିବାକୁ ଶ୍ରଦ୍ଧାଳୁଙ୍କ ଦାବି। ଏନେଇ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ଧାରଣା। ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ମାମଲାର ସଠିକ୍ ତଦନ୍ତ କରିବାକୁ ନିଆଖୁଣ୍ଟା.କମ୍ର ଦାବି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ସ୍ପଷ୍ଟ ବୋଲି କଲା ନିଆଖୁଣ୍ଟା ଦାବି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଭିନ୍ନ ଦାବି ନେଇ 488 ବର୍ଗ ମହାବିଦ୍ୟାଳୟ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଲୋୟର ପିଏମ୍ଜି ଠାରେ ଏହି ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ରେଲୱେ ଷ୍ଟେସନରୁ ବାହାରି ଏକ ବିରାଟ ପଟୁଆରରେ ବିଧାନସଭା ଅଭିମୁଖେ ଯାଇଥିଲା। ଏଥିରେ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହ ପ୍ରତ୍ୟେକ ତଥା ପୂର୍ଣ୍ଣ ଅନୁଦାନ ପାଇଁ ସଂଘ ଦାବି କରିଥିଲା।
ଦରମା ଦେବାକୁ କୋଉ ସରକାର ନ୍ୟାୟାଳୟର ଦ୍ୱାରସ୍ଥ ହୁଏ? ଲୀଳା, ଏ ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବା, ରହିବା। ମାନସିକ ସ୍ତରରେ ମୁଁ କହିଲି, ପୁଣି ଥରେ ଶାରୀରିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। ଯଦି ଆପଣମାନେ କହିବେ, ଆପଣମାନଙ୍କର ଯଦି ସମସ୍ତଙ୍କର ପୂର୍ଣ୍ଣ ସମର୍ଥନ ରହିବ, ତାରିଖରୁ ଯୁକ୍ତ ଦୁଇ ପରୀକ୍ଷାରେ ଯୋଗ ଦେବା ନାହିଁ। ସେଇ ଅନୁସାରେ ବନ୍ଧୁମାନଙ୍କୁ ଫୋନ କରନ୍ତୁ, ଆମେ ରହିଲୁ, ଆମକୁ ଆଉ ଛାଡୁନାହାନ୍ତି। ସେମାନେ କାଲି ଆସନ୍ତୁ, ପୁଣି ଏଠି ବସିବା। ମୁଁ ଚାହେଁ ଏ ରାଜରାସ୍ତାଟା ଫୁଲ ହେଇଯାଉ, 8000 ଲୋକ ଏଠି ବସନ୍ତୁ, ବସନ୍ତୁ ଆପଣ 8000 ଲୋକ, ଦେଖିବା କଣ ତାପରେ ହଉଛି।
ବିଭିନ୍ନ ଦାବି ନେଇ 488 ବର୍ଗ ମହାବିଦ୍ୟାଳୟ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗୁରୁବାର ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ରେଲୱେ ଷ୍ଟେସନରୁ ବାହାରି ଏକ ବିରାଟ ପଟୁଆରରେ ବିଧାନସଭା ଅଭିମୁଖେ ଯାଇଥିଲେ। ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହ ପ୍ରତ୍ୟକ୍ଷ ତଥା ପୂର୍ଣ୍ଣ ଅନୁଦାନ ପାଇଁ ସଂଘ ଦାବି କରିଛି। ଏନେଇ ସଂଘର ରାଜ୍ୟ ସଭାପତି ପବିତ୍ର ମହାଲା ସରକାର ତଥା ମାନ୍ୟବର ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଆଦୌ ଗ୍ରହଣ କରାଯିବ ନାହିଁ ଓ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ମତ ଦେଇଥିଲେ।
ଆମର ଏ ଦାବି 488 ବର୍ଗ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ଅବସ୍ଥାପିତ ଅଧ୍ୟାପକ କର୍ମଚାରୀ ଯେଉଁମାନଙ୍କୁ ରାଜ୍ୟ ସରକାର ସମସ୍ତ ଆଇନକୁ ଉଲ୍ଲଂଘନ କରି ବ୍ଲକ ଗ୍ରାଣ୍ଟ ପରିସରଭୁକ୍ତ କରିଅଛନ୍ତି, ଯଦିଓ ଆମମାନଙ୍କ ମହାବିଦ୍ୟାଳୟରେ ଅନୁଦାନ ନୀତି ଅଛି, ଆମେ ଅନୁଦାନ ପାଇବା ପାଇଁ ଯୋଗ୍ୟ। ତାରି ପ୍ରତିବାଦରେ ଆମର ଏ ଧାରଣା, ବିକ୍ଷୋଭ, ଆନ୍ଦୋଳନ। ଆଜିଠାରୁ ଆମେ ସମସ୍ତେ କଲେଜ ଛାଡ଼ି ଆସିଲୁ, ପାଠପଢ଼ା ବନ୍ଦ, ଆନ୍ଦୋଳନ ଚାଲିବ। ସରକାର ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ଆମକୁ ଯୋଗ୍ୟତା ଦିନରୁ ପୁନଃ ଅନୁଦାନ ପ୍ରଦାନ ନ କରିଛନ୍ତି, ତାହେଲେ ଆମେ ଆନ୍ଦୋଳନ ଛାଡ଼ି ଯିବୁ ନାହିଁ। ଆଗାମୀ 6 ତାରିଖରେ ହେବାକୁ ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ପରୀକ୍ଷା, କଳା ବାଣିଜ୍ୟ ଯେଉଁ ବିଜ୍ଞାନ ପରୀକ୍ଷାକୁ ଆମେ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବୁ।
ସେହିପରି ଅନୁଦାନ ପାଇଁ ଅର୍ଥ ବ୍ୟବସ୍ଥା କରିବା ଓ ଯୋଗ୍ୟତା ଦିନର ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନିର୍ଦ୍ଦେଶନାମା ପ୍ରକାଶ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସାଧାରଣ ସମ୍ପାଦକ ଡକ୍ଟର ଅଟଳ ବିହାରୀ ବଳ ପ୍ରକାଶ କରିଛନ୍ତି। ଏଥିସହିତ 2014 ଅନୁଦାନ ନୀତିରେ ଥିବା ଅସଙ୍ଗତି ପୂରଣ ଓ 2009ରେ କଣ୍ଟିନ୍ୟୁଟିରେ ବଞ୍ଚିତ ଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କର ସମସ୍ୟା ସମାଧାନ କରିବାକୁ ସଂଘ ଅନୁରୋଧ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ତୁରନ୍ତ ହସ୍ତକ୍ଷେପ କରିବାକୁ ସଂଘ ଦାବି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ପରମ୍ପରାକୁ ଭଙ୍ଗ ନକରି ଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ ପାଳନ କରିବାକୁ ଦାବି ହୋଇଛି। ଏନେଇ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସ୍ଥାନୀୟ ଲୋକେ ଧାରଣା ଦେଇଥିଲେ। ସେପଟେ ଦେବୋତ୍ତର ବିଭାଗ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନଥିବାରୁ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି କପିଳେଶ୍ୱର ମନ୍ଦିରରେ ସେବା ନୀତି ଠିକ୍ ଭାବେ ନହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି ବୋଲି ସେବାୟତମାନେ କହିଛନ୍ତି। ତେବେ ଦେବୋତ୍ତର ବିଭାଗ ଏନେଇ ଚୁପ୍ ରହୁଛି ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ଶ୍ରୀଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ ଶନିବାର ପଡୁଥିବାରୁ ହାଇକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ଏହି ପରମ୍ପରା ବଜାୟ ରଖିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ପରମ୍ପରାକୁ ଭଙ୍ଗ ନକରି ଲିଙ୍ଗରାଜ ହାଣ୍ଡିଭଙ୍ଗା ଯାତକୁ ପାଳନ କରିବାକୁ ବହୁ ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁ ଦାବି କରିଛନ୍ତି। ଏନେଇ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସ୍ଥାନୀୟ ଲୋକେ ଧାରଣା ଦେଇଥିବା ବେଳେ ପରମ୍ପରା ବଜାୟ ନ ରହିଲେ ପୁଣି ଜନସ୍ୱାର୍ଥ ମାମଲା କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଦେବୋତ୍ତର ବିଭାଗ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି କପିଳେଶ୍ୱର ମନ୍ଦିରରେ ସେବାନୀତି ଠିକଣା ଭାବେ ନହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି ବୋଲି ସେବାୟତମାନେ କହିଛନ୍ତି।
ପରମ୍ପରା ଅନୁଯାୟୀ ନୀତି ହେବା ସମ୍ପର୍କରେ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତି ବନ୍ଦ ରହିବ ବୋଲି ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ଚେତାବନୀ ଦେଇଛି। ପ୍ରକାଶ ଯେ ଗତବର୍ଷ ଠାକୁରଙ୍କ ହାଣ୍ଡିଭଙ୍ଗା ଯାତ ପରମ୍ପରା ଭଙ୍ଗ ହୋଇଥିଲା ବେଳେ ଠାକୁରଙ୍କ ବିବାହ ଓ ଶୀତଳଷଷ୍ଠୀ ଯାତ୍ରାରେ ଶ୍ରୀ କପିଳନାଥ ଯୋଗ ଦେଇଥିଲେ। ଦେବୋତ୍ତର ବିଭାଗ ଏହି ପରମ୍ପରା ବଜାୟ ରଖିବାରେ ବିଫଳ ହୋଇଥିଲା। ତେବେ ଏନେଇ ହାଇକୋର୍ଟ ପରମ୍ପରାକୁ ବଜାୟ ରଖିବାକୁ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଶିବ ବିବାହ ଓ ଶୀତଳଷଷ୍ଠୀ ଯାତ୍ରାରେ ପରମ୍ପରା ବଜାୟ ରହିନଥିଲା।
ତେଣୁ ଲିଙ୍ଗରାଜ ମହାପ୍ରଭୁ କପିଳନାଥଙ୍କ ପାଖକୁ ଯାଆନ୍ତି, ତାଙ୍କର ଗୋଟେ ଭେଟ ଆଳତି ହୁଏ। ଭେଟ ଆଳତି ହେଲା ପରେ କପିଳନାଥ କ'ଣ କରନ୍ତି, ଶନି ପାଖକୁ ନିଅନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କୁ। ଆଉ ଲିଙ୍ଗରାଜ ମହାପ୍ରଭୁ କହନ୍ତି, ଏ ଅଞ୍ଚଳ ଯେଉଁ ଅଞ୍ଚଳବାସୀ ଅଛନ୍ତି, ଯେଉଁ ଜନସାଧାରଣ ଅଛି, ତାଙ୍କୁ ଶନି କେମିତି ପ୍ରବେଶ ନ କରୁ, ସେମାନେ ସୁଖ ଶାନ୍ତିରେ ରୁହନ୍ତୁ, ଏଥିପାଇଁ ଏ କାମ ହୁଏ। ତା ସହିତ ଲିଙ୍ଗରାଜ ମହାପ୍ରଭୁ ଏଥିରେ ଖୁସି ହେଇକରି ଆମର କପିଳନାଥ ମହାପ୍ରଭୁଙ୍କୁ କହନ୍ତି ଆମ ଚାପୁକୁ ଆସିବେ ଆଉ ଶୀତଳ ଷଷ୍ଠୀକି ନିମନ୍ତ୍ରଣ କରନ୍ତି। ଏ ପରମ୍ପରା ବରାବର ରହେ। କିନ୍ତୁ ଗତ ଥରକ ଏ ପରମ୍ପରାକୁ କ'ଣ କଲେ, ପ୍ରଶାସନିକ ଭାଙ୍ଗିଦେଲେ। ସେଥି ନିମନ୍ତେ ଏ ଆପଣମାନେ ଯେମିତି ଦେଖିଛନ୍ତି, ଆରଥରକ ମଧ୍ୟ ଘୋଘା ଘୋଘା ସବୁ ଜନସାଧାରଣଠୁ ଆରମ୍ଭ କରି ଭକ୍ତ ସମସ୍ତେ କ'ଣ କଲେ ନା ଆର ଦୃଢ଼ ନିନ୍ଦା କଲେ। ତା ନିନ୍ଦା ମଧ୍ୟ ବର୍ଷେ ହେଇଗଲା, ତଥାପି ପ୍ରଶାସନିକ ଚୁପଚାପ ହେଇକି ଠାଣୁ ହେଇକି ରହିଛି। ଏ କଥା ଯେତେବେଳେ ତାଙ୍କ କାନକୁ ଗଲା, ଆମେ ବସିବୁ ଇଏ କରିବୁ ବୋଲି, ସେ ବିକଳ ହେଇକିରି ଆମର ଯେଉଁ ଅଛନ୍ତି ଲିଙ୍ଗରାଜ ମନ୍ଦିରର ପ୍ରଶାସନିକ ପାଣିଗ୍ରାହୀ ବାବୁ, ସେ ବିକଳ ହେଇକି କ'ଣ କଲେ ନା କମିଶନର ଏଣ୍ଡାମେଣ୍ଟକୁ କ'ଣ କଲେ, ଗୋଟେ ଚିଠି ଦେଇଦେଲେ। ଆଉ କ'ଣ କଲେ, ଆମର ଏଡିଏମ୍କୁ ଗୋଟେ ଚିଠି ଦେଇଦେଲେ। ଏଡିଏମ୍ ମହୋଦୟ କହିଲେ ଯେ ଆମେ ଆକୁ ବସିକରି ସମାଧାନ କରିବୁ। ଆଉ ତ 2 ଦିନ ରହିଲା। ଆମର ଯେଉଁ ଖୁଣ୍ଟିଆମାନଙ୍କର ଯେଉଁ ନୀତିକାନ୍ତି ଅଛି, ତାଙ୍କୁ ତ ସେଥିରୁ ବିଚ୍ୟୁତ କରାଯାଇଛି, ତାପରେ ନୀତିକାନ୍ତି ନାହିଁ। ଯାହାଫଳରେ କପିଳନାଥ ଯଦି ଥାଆନ୍ତେ, ତାହେଲେ ସେ କ'ଣ କଲେ, ଆମର ଯେଉଁ ମଲିଆ ସେବକମାନେ ଅଛନ୍ତି, ସେ ଲିଙ୍ଗରାଜ ମନ୍ଦିରକୁ ଆସିଥାନ୍ତେ, ଏ ଯେଉଁ ଆମର ଜାଗରକୁ ପାଣି ଆଣିଥାନ୍ତେ, ତାକୁ ତ ଆଣିଲେନି। ତେଣୁ ଏ କାମ ଆମ ଆଖି ଆଗରେ ଦେଖାଯାଉଛି, ଏଗୁଡ଼ା ପୁଣି ଯେମିତି ଭଙ୍ଗା ଯାଇଛି, ପ୍ରଶାସନିକ ସେମିତି ଭାଙ୍ଗିବ। ତେଣୁ ଆର ଦୃଢ଼ ନିଷ୍ପତ୍ତି ନିମନ୍ତେ ଆମେ ଆଜିର ଏ ଆହ୍ୱାନ, ଆଉ ଆମେ ସମସ୍ତେ ବସିଛୁ। ଆଉ ଦରକାର ପଡ଼ିବ ଜନସାଧାରଣଙ୍କୁ ଏ କଥା ଜନସାଧାରଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ପ୍ରକାଶ କରିବୁ। ତା ସହିତ ସମସ୍ତେ ଏକଜୁଟ ହେଲେ ରାଜରାସ୍ତା ବନ୍ଦ କରିବାକୁ ଆଗ୍ରହ ହେବୁ। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର।
କପିଳେଶ୍ୱର ମନ୍ଦିରରେ ଆସନ୍ତା ଶନିବାର ପରମ୍ପରା ଅନୁଯାୟୀ ନୀତି କରିବା ପାଇଁ ସେବାୟତମାନେ ଚାପ ପ୍ରୟୋଗ କରିଛନ୍ତି। ତେବେ ଦେବୋତ୍ତର ବିଭାଗ ଏନେଇ ଚୁପ୍ ରହିଛି ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ଶ୍ରୀଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ ଶନିବାର ପଡୁଥିବାରୁ ହାଇକୋର୍ଟ ରାୟକୁ ସମ୍ମାନ ଜଣାଇ ଏହି ପରମ୍ପରା ବଜାୟ ରଖିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଏକାମ୍ର ଜନଜାଗରଣ ମଞ୍ଚ ପକ୍ଷରୁ ଦେବୋତ୍ତର ବିଭାଗ ଓ ଉପଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇବା ସହ ଗୁରୁବାର ସେବା ପ୍ରତିନିଧି ସହଯୋଗରେ ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଧାରଣା ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ମାମଲାର ତଦନ୍ତ ପୋଲିସ ଠିକ୍ ଭାବେ କରୁନି। ଏହି ରହସ୍ୟମୟ ମୃତ୍ୟୁ ମାମଲାର ବିଭିନ୍ନ ଦିଗକୁ ଅଣଦେଖା କରୁଛି ପୋଲିସ। ପ୍ରଥମେ ଏହି ହତ୍ୟାକାଣ୍ଡ ସହ ସମ୍ପର୍କିତ ଏକ ସେକ୍ସ ଭିଡିଓକୁ ଫରେନ୍ସିକ୍ ପରୀକ୍ଷା କରାଯାଇ ଏହାର ଅସଲି ବୋଲି ଦାବି କରାଯାଉଛି। ତେବେ ପୋଲିସ ଠିକ୍ ଢଙ୍ଗରେ ତଦନ୍ତ କଲେ ରିଷି ମୃତ୍ୟୁ ମାମଲା ଓ ସେକ୍ସ ଭିଡିଓ ନେଇ ରହିଥିବା ଅନେକ ରହସ୍ୟର ପର୍ଦ୍ଦାଫାଶ ହୋଇପାରିବ ବୋଲି କୁହାଯାଉଛି।
ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ମାମଲାର ତଦନ୍ତ ପୋଲିସ ଠିକ୍ ଭାବେ କରୁନାହିଁ। ଏହି ରହସ୍ୟମୟ ମୃତ୍ୟୁ ମାମଲାର ବିଭିନ୍ନ ଦିଗକୁ ଅଣଦେଖା କରୁଛି। ପ୍ରଥମେ ଏହି ହତ୍ୟାକାଣ୍ଡ ସହ ସମ୍ପର୍କିତ ଏକ ସେକ୍ସ ଭିଡିଓକୁ ୱେବ୍ ଚ୍ୟାନେଲରେ ଛାଡ଼ିଥିବା ନିଆଖୁଣ୍ଟା.com ପକ୍ଷରୁ ଏହି ଭିଡିଓର ଫରେନ୍ସିକ୍ ପରୀକ୍ଷା କରାଯାଇ ଏହା ଅସଲି ବୋଲି ଦାବି କରାଯାଉଛି। ତେଣୁ ପୋଲିସ ଠିକ୍ ଢଙ୍ଗରେ ତଦନ୍ତ କଲେ ଋଷି ମୃତ୍ୟୁ ମାମଲା ଓ ସେକ୍ସ ଭିଡିଓ ନେଇ ରହିଥିବା ଅନେକ ରହସ୍ୟର ପର୍ଦ୍ଦାଫାଶ ହୋଇପାରିବ ବୋଲି କୁହାଯାଉଛି। ନିଆଖୁଣ୍ଟା.com ପକ୍ଷରୁ ଏହାକୁ ମୁମ୍ବାଇ ସ୍କୋୟାର ନାମକ ଏକ ଘରୋଇ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ଦିଆଯାଇଥିଲା। ଏହାର ରିପୋର୍ଟ ନିଆଖୁଣ୍ଟା.com ହସ୍ତଗତ ହୋଇଛି। ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଯେ ଭିଡିଓ ପିକ୍ସେଲ 160 ରହିଛି, ଅର୍ଥାତ୍ ଭିଡିଓଟି କ୍ରମାଗତ ଭାବେ ଚାଲିଛି, କେଉଁଠି ବି ବନ୍ଦ ହୋଇନାହିଁ। ଭିଡିଓରେ କୌଣସି ବ୍ୟକ୍ତିବିଶେଷ ବା ଚରିତ୍ରକୁ ଆନିମେସନ କରାଯାଇନାହିଁ। ଏଥିରୁ ସ୍ପଷ୍ଟ ହେଉଛି କି ଭିଡିଓକୁ ଟ୍ୟାମ୍ପରିଂ କରାଯାଇନାହିଁ ବୋଲି ଶ୍ରୀ ପଣ୍ଡା ଦାବି କରିଛନ୍ତି। ସେହିପରି ଭିଡିଓରେ ଥିବା କଣ୍ଠସ୍ୱର ମଧ୍ୟ ମେୟରଙ୍କ ବୋଲି ଫରେନ୍ସିକ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି, କାରଣ ସେହି ଭିଡିଓରେ ଥିବା ସ୍ୱର ସହିତ ମେୟର ବିଭିନ୍ନ ସ୍ଥାନରେ ଦେଇଥିବା ଭାଷଣକୁ ମିଳାଯିବା ପରେ ଏହା ସ୍ପଷ୍ଟ ହୋଇଛି। ସେହିପରି ଋଷିଙ୍କ ମୃତ୍ୟୁ ହୃଦ୍ଘାତଜନିତ କାରଣରୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଥିବା ବେଳେ ଅନ୍ୟ ଏକ ରିପୋର୍ଟ କହୁଛି ଅତ୍ୟଧିକ ନିଶା ସେବନ କାରଣରୁ ମୃତ୍ୟୁ ଘଟିଛି। ଏଥିରେ ଋଷି ମୃତ୍ୟୁ ନିଶ୍ଚିତ ଭାବେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ରିଜିଓନାଲ କଲେଜ ଲାବୋରେଟୋରୀରେ କେମିକାଲ ଗ୍ୟାସ୍ ବିସ୍ଫୋରଣ।
ପରୀକ୍ଷା ନିରୀକ୍ଷା ଚାଲିଥିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଯୋଗୁଁ 6 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ କେମିଷ୍ଟ୍ରି ଲ୍ୟାବ୍ରେ କେତେଜଣ ଛାତ୍ରଛାତ୍ରୀ ଗ୍ୟାସକୁ ନେଇ ପରୀକ୍ଷା ନିରୀକ୍ଷା କରୁଥିବା ସମୟରେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଭୁବନେଶ୍ୱର ସ୍ଥିତ ଭାରତୀୟ ବିଦ୍ୟା ଭବନଠାରେ କବି ନୃସିଂହ ତରାଇଙ୍କ ତୃତୀୟ କବିତା ସଂକଳନ ଅନ୍ଧାରର ଆରପାଖ ଶୁଭ ଉନ୍ମୋଚିତ ହୋଇଯାଇଛି। ଏଥିରେ ବିଶିଷ୍ଟ କବି ତଥା ବରିଷ୍ଠ ଜନସମ୍ପର୍କ ଅଧିକାରୀ ନିରାକାର ଦାସ ସଭାପତିତ୍ୱ କରିଥିଲେ। ସେହିପରି ପୂର୍ବତନ ଶାସନ ସଚିବ ତଥା ପଦ୍ମଭୂଷଣ କବି ରମାକାନ୍ତ ରଥ ଯୋଗଦେଇ ଏହାକୁ ଉନ୍ମୋଚିତ କରିଥିଲେ।
ଭୁବନେଶ୍ୱର ସ୍ଥିତ ଭାରତୀୟ ବିଦ୍ୟାଭବନଠାରେ ରବିବାର କବି ନୃସିଂହ ତରାଇଙ୍କ ତୃତୀୟ କବିତା ସଂକଳନ ଅନ୍ଧାରର ଆରପାଖ ଶୁଭ ଉନ୍ମୋଚିତ ହୋଇଯାଇଛି। ବିଶିଷ୍ଟ କବି ତଥା ବରିଷ୍ଠ ଜନସମ୍ପର୍କ ଅଧିକାରୀ ନିରାକାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ଶାସନ ସଚିବ ତଥା ପଦ୍ମଭୂଷଣ କବି ରମାକାନ୍ତ ରଥ ଯୋଗଦେଇ ଏହାକୁ ଉନ୍ମୋଚିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବରେଣ୍ୟ ପ୍ରାବନ୍ଧିକ ତଥା ସମାଲୋଚକ ପ୍ରଫେସର ଡକ୍ଟର ଦାଶରଥୀ ଦାସ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପ୍ରଖ୍ୟାତ କବି ଡକ୍ଟର ପ୍ରତିଭା ଶତପଥୀ, ମୁଖ୍ୟବକ୍ତା ଯଶସ୍ୱୀ କବି ଡକ୍ଟର ହୃଷିକେଶ ମଲ୍ଲିକ ଯୋଗ ଦେଇଥିଲେ। ପୁସ୍ତକ ସମୀକ୍ଷା କରିଥିଲେ ଅଧ୍ୟାପକ ମୃତ୍ୟୁଞ୍ଜୟ ରଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଭିନ୍ନ ଦାବି ନେଇ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ କର୍ମଚାରୀଙ୍କ ଶୋଭାଯାତ୍ରା, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଦେଲେ ମତ। ପରମ୍ପରା ଭଙ୍ଗ ନକରି ଲିଙ୍ଗରାଜ ହାଣ୍ଡି ଭଙ୍ଗା ଜାତ ପାଳନ କରିବାକୁ ଶ୍ରଦ୍ଧାଳୁଙ୍କ ଦାବି। ଏନେଇ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ଧାରଣା। ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ମାମଲାର ସଠିକ୍ ତଦନ୍ତ କରିବାକୁ ନିଆଖୁଣ୍ଟା .comର ଦାବି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ସ୍ପଷ୍ଟ ବୋଲି କଲା ନିଆଖୁଣ୍ଟା ଦାବି। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।